ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସବୁ ଗାଁକୁ ଯିବ ତହସିଲ ଅଫିସ, ଲୋକଙ୍କ ସମସ୍ୟା ବୁଝିବେ ସରକାରୀ ଅଧିକାରୀ। ସେପଟେ ପ୍ରତି ବ୍ଲକରେ ମାସକୁ 20ଟି କ୍ୟାମ୍ପ ବସିବ। ମୋ ଗାଁ ତହସିଲ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନରୱେ ପ୍ରଧାନମନ୍ତ୍ରୀଙ୍କ ସହିତ ଗ୍ରୀନ୍ ଟେକ୍ନୋଲୋଜିକୁ ନେଇ କଲେ ବଡ଼ ଚୁକ୍ତି। ସେହିପରି ଭାରତ ନରୱେ ମଧ୍ୟରେ 10 ବିଲିୟନ ଡଲାରର ଉର୍ଜା ସହଯୋଗ ପାଇଁ ଚୁକ୍ତି କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଓଡ଼ିଶାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଲେ ବଡ଼ ସୂଚନା। ସେପଟେ ଏକାଥରକେ କଳା, ବିଜ୍ଞାନ, ଧନ୍ଦାମୂଳକ ପରୀକ୍ଷା ଫଳର ରେଜଲ୍ଟ 20 ତାରିଖ ଅପରାହ୍ନରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆସନ୍ତା 21 ତାରିଖରେ ବସିବ ମନ୍ତ୍ରୀ ପରିଷଦର ବୈଠକ, ବଦଳିବ ମନ୍ତ୍ରିମଣ୍ଡଳ। ସେପଟେ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ଦେଖି ସାରିଲେଣି ନରେନ୍ଦ୍ର ମୋଦି। ତେଣୁ 21 ତାରିଖରେ ନରେନ୍ଦ୍ର ମୋଦି ନିଜର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଆସି ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଓଡ଼ିଶାର ବିଜେପି ବିଧାୟକମାନଙ୍କୁ ଦେଲେ ଗୁରୁମନ୍ତ୍ର। ସେପଟେ ଓଡ଼ିଶା ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ନେଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନରୱେ ପ୍ରଧାନମନ୍ତ୍ରୀଙ୍କ ସହିତ ସୋଲାର ଓ ଉର୍ଜା ପାଇଁ କଲେ ବଡ଼ ଚୁକ୍ତି। ନରୱେରୁ ଭାରତକୁ ଆସିବ ଶସ୍ତା ସୋଲାର ମେସିନ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବିଶ୍ୱବ୍ୟାପୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମା ଗାନ କରାଯିବ। ସେଥିପାଇଁ ସାରା ବିଶ୍ୱରେ ଶ୍ରୀଜଗନ୍ନାଥ ସଂଗ୍ରହାଳୟ ନିର୍ମାଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ସରିଗଲା ପେଟ୍ରୋଲ ଡିଜେଲ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଲୋକମାନେ ମନ ଇଚ୍ଛା ପେଟ୍ରୋଲ ଡିଜେଲ ଭରିଥିବାରୁ ଓଡ଼ିଶାରେ ଏବେ ମାତ୍ର ଆଉ 9 ଦିନ ପାଇଁ ପେଟ୍ରୋଲ ଡିଜେଲ ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ଠାରୁ କିଭଳି ପେଟ୍ରୋଲ ଆସିବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପରବର୍ତ୍ତୀ ଖବର, କେରଳରେ ଆରମ୍ଭ ହେଲା କଂଗ୍ରେସର ରାଜ। ଭିଡି ସତୀଶନ ହେଲେ କେରଳର ନୂଆ ମୁଖ୍ୟମନ୍ତ୍ରୀ। ସେପଟେ ଏହି ସମାରୋହରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସର ସମସ୍ତ ବଡ଼ ନେତା ଯୋଗ ଦେଇଥିଲେ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତେଲ ସଙ୍କଟ ମଧ୍ୟରେ ଓଡ଼ିଶାବାସୀଙ୍କୁ ଲାଗିଲା ବଡ଼ ଝଟକା। ମହଙ୍ଗା ହେଲା ଆମିଷ ଦର, 50 ଟଙ୍କା ବଢ଼ିଲା ମଟନ କିଲୋ। ସେପଟେ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ବ୍ରହ୍ମପୁରରେ ଏବେ ମଟନ କିଲୋ 800 ଟଙ୍କା ବଦଳରେ 850 ଟଙ୍କାରେ ପହଞ୍ଚିଛି। ସେହିପରି ଗ୍ରାମାଞ୍ଚଳରେ ମଟନ କିଲୋ 750ରୁ 800 ଟଙ୍କାରେ ପହଞ୍ଚିଛି। କାରଣ ଭୁବନେଶ୍ୱର ଓ କଟକ ମାର୍କେଟକୁ 30ଟି ମଟନ ଗାଡ଼ି ଆସିଥିଲା। ଏହି ଗାଡ଼ି ବିହାର, ପଶ୍ଚିମବଙ୍ଗରୁ ଆସିଥିବାରୁ ତେଲ ଖର୍ଚ୍ଚ ଅଧିକ ହୋଇଛି। ତେଣୁ ମଟନ କିଲୋ 50 ଟଙ୍କା ଓଡ଼ିଶାରେ ବୃଦ୍ଧି ପାଇଛି। ଖବର, ଓଡ଼ିଶାରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ବିଜେପିର ସମସ୍ତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୁରୁ ମନ୍ତ୍ର ଦେଲେ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ସେହିପରି ଯେତେ ପାରୁଛ ସେତେ କାମ କର। ପଞ୍ଚାୟତ ନିର୍ବାଚନରେ ବିଜେପି କିଭଳି ଅଧିକ ସିଟ୍ ପାଇବ, ସେ ନେଇ ଗୁରୁ ମନ୍ତ୍ର ଦେଇଛନ୍ତି ନୀତିନ ନବୀନ। ପରବର୍ତ୍ତୀ ଖବର, ପରମାଣୁ ଚୁକ୍ତି ନ କଲେ ହବ ସବୁଠାରୁ ଭୟଙ୍କର ଆକ୍ରମଣ। ଏନେଇ ଇରାନ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଖୁସି ଖବର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ ବୈଠକ। ଏହି ବୈଠକରେ ଚାଷୀ ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆଣିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଓଡ଼ିଶାର ସମସ୍ତ ବିଜେପି ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ ନୂଆ ଭତ୍ତା କାର୍ଡ ବଣ୍ଟନ କରିବେ। ସେହିପରି ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ଯେଉଁ ମହିଳାଙ୍କର ବୟସ 60 ବର୍ଷରୁ ଅଧିକ ହୋଇଛି, ସେମାନଙ୍କୁ ନୂଆରେ ଭତ୍ତା ଟଙ୍କାରେ ସାମିଲ କରାଯାଇଛି। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି ପାଇବ। ଅନ୍ୟପଟେ ଯେଉଁ ମହିଳାଙ୍କର ବୟସ 60 ବର୍ଷରୁ ଅଧିକ ହୋଇଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନଙ୍କ ନାଁକୁ ଏବେ ଅଟୋମେଟିକ୍ ଭାବେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ନୂଆରେ ଭତ୍ତା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଫିକ୍ସ ଡିପୋଜିଟ୍ରେ ମିଳିବ ଅଧିକ ସୁଧ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଫିକ୍ସ ଡିପୋଜିଟ୍ରେ ସୁଧ ହାରକୁ ବୃଦ୍ଧି କରିଛି। ସେପଟେ ଯେଉଁମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ସେମାନଙ୍କୁ ଏବେ 6.50% ସୁଧ ମିଳିବ। ଫଳରେ ଫିକ୍ସ ଡିପୋଜିଟ୍ କରୁଥିବା ଲୋକମାନେ ଅଧିକ ଟଙ୍କା ପାଇବେ। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଜିଲ୍ଲାରେ ଟାଉନ କେନାଲର ହବ ସୌନ୍ଦର୍ଯ୍ୟକରଣ। ଏଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ 50 କୋଟି ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନା କିଣିବା ଆହୁରି ଶସ୍ତା ହେଲା। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 710 ଟଙ୍କା ହ୍ରାସ ପାଇ 1,56,220ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ହ୍ରାସ ପାଇ 1,43,810 ଟଙ୍କାରେ ପହଞ୍ଚିଛି ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,17,680 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁନଃ ମୂଲ୍ୟାୟନ ଫି ଟଙ୍କା କମାଇଲା ସିବିଏସ୍ଇ। ମାର୍କ ବଢ଼ିଲେ ସମସ୍ତ ଫି ଟଙ୍କା ଛାତ୍ରଛାତ୍ରୀଙ୍କୁ ଫେରସ୍ତ କରାଯିବ। କାରଣ ପୂର୍ବରୁ ଛାତ୍ରଛାତ୍ରୀମାନେ ନିଜର ଉତ୍ତର ଖାତାର ସ୍କାନ କପି ପାଇବା ପାଇଁ 700 ଟଙ୍କା ପ୍ରଦାନ କରୁଥିଲେ, ଏବେ ମାତ୍ର 600 ଟଙ୍କା ପ୍ରଦାନ କରିବେ। ସେହିପରି ଯାଞ୍ଚ ସମୟରେ ଛାତ୍ରଛାତ୍ରୀଙ୍କ ମାର୍କ ପୂର୍ବ ଅପେକ୍ଷା କମ କିମ୍ବା ଅଧିକ ରହିଥିବ, ତେବେ ଛାତ୍ରଛାତ୍ରୀଙ୍କ ଠାରୁ ଏବେ କୌଣସି ଟଙ୍କା ନେବ ନାହିଁ ସିବିଏସ୍ଇ ବୋର୍ଡ। ପରବର୍ତ୍ତୀ ଖବର, ଭାରତ ୟୁରୋପ ସମ୍ପର୍କରେ ସୁବର୍ଣ୍ଣ ଯୁଗ। ଟାଟା ଓ ଆଲଷ୍ଟମ ମଧ୍ୟରେ ହେଲା ବଡ଼ ଚୁକ୍ତି। ଭାରତକୁ ଆସିବ ବଡ଼ ନିବେଶ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ କଥା ଦେଇ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଯିବ 3000 ଟଙ୍କା। ବିଜେପି ସରକାର ରଖିଲା ନିଜର ପ୍ରତିଶ୍ରୁତି। ପଶ୍ଚିମବଙ୍ଗରେ ବିଜେପି ସରକାର ଜିତିଛି, ତେଣୁ ଆଜିଠାରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ପଶ୍ଚିମବଙ୍ଗ ସରକାର ଭଳି ଓଡ଼ିଶାର ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବା ଦରକାର କି ନାହିଁ? ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ଖୋଲିବ ସେବିର ନୂଆ ବ୍ରାଞ୍ଚ, ସାବାଡ଼ ହେବେ ଠକ କମ୍ପାନୀ। କାରଣ ଓଡ଼ିଶାରେ କିଛି ନୂଆ କରି ଠକ କମ୍ପାନୀ ଖୋଲୁଛନ୍ତି, ଗରିବ ଲୋକମାନଙ୍କୁ ନିବେଶ କରିବା ପାଇଁ କହି ଲୁଟ୍ କରୁଛନ୍ତି। ତେଣୁ ଭୁବନେଶ୍ୱରରେ ଖୋଲିବ ପ୍ରଥମ ଥର ପାଇଁ ସେବିର ନୂଆ ବ୍ରାଞ୍ଚ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ ସିରିଜ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଭାରତ ଆଫଗାନିସ୍ତାନ ପରେ ଶ୍ରୀଲଙ୍କା ସହିତ ଖେଳିବ ନୂଆ ଟେଷ୍ଟ ମ୍ୟାଚ୍। ପରବର୍ତ୍ତୀ ଖବର, ବିମାନରେ ପାୱାର କଟ୍, 25 ମିନିଟ ଧରି ନର୍କ ଯନ୍ତ୍ରଣା ଭୋଗିଲେ ଯାତ୍ରୀ। ଭୀଷଣ ଗରମରେ ଏସି ଲାଇଟ୍ ସବୁ ବନ୍ଦ ହେଲା। ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଲା ଏଭଳି ଦୃଶ୍ୟ।
ଆଜିଠାରୁ ମହିଳାମାନେ ବସରେ ମାଗଣା ଯାତ୍ରା କରିବେ। ସେମାନଙ୍କୁ ବସରେ ଗଲେ ଟଙ୍କାଟିଏ ବି ଆଉ ଦେବାକୁ ପଡ଼ିବ ନାହିଁ। ସେପଟେ ପଶ୍ଚିମବଙ୍ଗର ବିଜେପି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି, ଆଜିଠାରୁ ପଶ୍ଚିମବଙ୍ଗର ଯେଉଁ ମହିଳାମାନେ ବସରେ ଯାତ୍ରା କରିବେ, ସେମାନଙ୍କୁ ଆଉ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଇରାନର ପାଞ୍ଚଟି ସର୍ତ୍ତ ମାନିଲେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଓଲଟା ଇରାନକୁ ଦେଲେ ପାଞ୍ଚଟି ସର୍ତ୍ତ। ଏହା ନ ମାନିଲେ ଇରାନ ହୋଇଯିବ ଛାରଖାର। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ ମନ୍ଦିର ଓ ସ୍କୁଲ ପାଖରେ ଆଉ ମିଳିବନି କୌଣସି ମଦ। ନିୟମ ହେଲା କଡ଼ାକଡ଼ି। ମନ୍ଦିର ଓ ସ୍କୁଲ ପାଖରୁ ହଟିବ ସମସ୍ତ ମଦ ଦୋକାନ। ପରବର୍ତ୍ତୀ ଖବର, ସୁନା କିଣାକୁ ନେଇ ଆସିଲା ବଡ଼ ଖବର। ନରେନ୍ଦ୍ର ମୋଦିଙ୍କ ଅପିଲ ପରେ 10ରୁ 6 ଜଣ ଭାରତୀୟ ବଦଳାଇଲେ ନିଜର ନିଷ୍ପତ୍ତି। ଅର୍ଥାତ୍ ଦେଶର 10ରୁ 6 ଜଣ ମହିଳା ଏବେ ସୁନା କିଣୁନାହାନ୍ତି ନରେନ୍ଦ୍ର ମୋଦିଙ୍କ କଥାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ଭୟଙ୍କର ଖୁଲାସା। 6 ଘଣ୍ଟାରୁ କମ ଓ 8 ଘଣ୍ଟାରୁ ଅଧିକ ସମୟ ଶୋଉଥିଲେ ଆପଣ ହୋଇଯିବେ ଶୀଘ୍ର ବୁଢ଼ା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳରେ ନିର୍ମାଣ ହେବ ନୂତନ ଡିଗ୍ରୀ କଲେଜ, ଯାହାଦ୍ୱାରା କୋଟିଆ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏବେ ଆନ୍ଧ୍ରପ୍ରଦେଶକୁ ଆଉ ପଢ଼ିବା ପାଇଁ ଯିବେ ନାହିଁ। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କୁ ଲାଗିଲା ବଡ଼ ଝଟକା। ଜିଓର ସବୁଠାରୁ ପ୍ରିୟ ଏବଂ ଶସ୍ତା 84 ଦିନିଆ ରିଚାର୍ଜ ପ୍ଲାନ୍କୁ ଚୁପଚାପ ବନ୍ଦ କରିଦେଇଛି କମ୍ପାନୀ। ଅର୍ଥାତ୍ ଆପଣ ଏବେ ଜିଓର 84 ଦିନିଆ ପ୍ଲାନ୍କୁ ଆଉ ରିଚାର୍ଜ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ବଦଳିଲା ପୋଲିସ ଅଫିସରଙ୍କ ସ୍ଥାନ। ସେପଟେ 23 ଫିଲ୍ଡ ଇନ୍ସପେକ୍ଟର ଓ 18 ଆର୍ଆଇଙ୍କ ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଲା ଭାରତର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଏୟାରବସ୍, ଯାହାଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହେବ। ପାକିସ୍ତାନର ହଜିଲା ନିଦ। ପରବର୍ତ୍ତୀ ଖବର, ପୁଣି ଥରେ ସାରା ବିଶ୍ୱବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସ୍ଥିତି ନ ବଦଳିଲେ ବିନାଶ ନିଶ୍ଚିତ। ଯୁଦ୍ଧ ବନ୍ଦ କରିବା ପାଇଁ ଯୁଦ୍ଧ କିପରି ନ ହେବ, ସେ ନେଇ ବିଶ୍ୱବାସୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ପ୍ରବଳ କାଳବୈଶାଖୀ ବର୍ଷା। 10ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସେପଟେ ଆଜି ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବ। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରରୁ ବିଦେଶୀ ପୁଞ୍ଜି ନିବେଶ ପ୍ରତ୍ୟାହାର ହେଉଛି। ମେ ମାସରେ 27,000 କୋଟି ଟଙ୍କା ଟାଣି ନେଲେ ବିଦେଶୀ ନିବେଶକ। ଡଲାର ହେଲା ଆହୁରି ଶକ୍ତିଶାଳୀ। ପରବର୍ତ୍ତୀ ଖବର, ଦୁବାଇର ଆଣବିକ ପ୍ଲାଣ୍ଟ ଉପରେ ଡ୍ରୋନ ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦୁବାଇ ସହିତ ଠିଆ ହୋଇଛି ଭାରତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ଟ୍ରକ ମାଲିକ ମହାସଂଘ ଦେଲା ଚେତାବନୀ। କହିଲା, ଆଉ ଚଳିବନି ସରକାରଙ୍କ ମନମାନି, ଠପ କରିଦେବୁ ପରିବହନ ସେବା। ସେପଟେ ଟ୍ରକ ଡ୍ରାଇଭରଙ୍କ କଥା ନ ମାନିଲେ, ସେମାନଙ୍କୁ ପେନସନ କିମ୍ବା ସବୁ ସୁବିଧା ନ ଦେଲେ ସାରା ଓଡ଼ିଶାରେ ଟ୍ରକ ଚଳାଚଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭାରତୀୟ ଶ୍ରମିକମାନଙ୍କୁ ଲାଗିଲା ବଡ଼ ଝଟକା। କାରଖାନାରେ କାମ କରିବ ରୋବୋଟ। 2032 ସୁଦ୍ଧା ଭାରତର ସମସ୍ତ କାରଖାନାରେ କାମ କରିବ ମାନବ ରୋବୋଟ। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା। ରୁଷିଆ ତେଲ ବନ୍ଦ ହେଲା। ଭାରତରେ ପେଟ୍ରୋଲ ଲିଟର ଏବେ 150 ଟଙ୍କାରେ ପହଞ୍ଚିବ। କାରଣ ଆମେରିକା ଭାରତକୁ ଗୋଟିଏ ମାସ ପାଇଁ ରୁଷରୁ ତେଲ କିଣିବା ପାଇଁ ଅନୁମତି ଦେଇଥିଲା। ଏବେ ସମୟ ଶେଷ ହୋଇଛି, ତେଣୁ ରୁଷରୁ ତେଲ ଆସିବନି, ଭାରତରେ ବଢ଼ିବ ପେଟ୍ରୋଲ ଦାମ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ୁନି ଆମ ବସ୍। ପେଟ୍ରୋଲ ଡିଜେଲ ପରେ ଏବେ ବସ୍ ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ସେପଟେ ଆମ ବସ୍ ଡ୍ରାଇଭରମାନଙ୍କୁ ନିୟମିତ ଦରମା ଟଙ୍କା, ଇଏସ୍ଆଇ ଓ ମେଡିକାଲ ସୁବିଧା ନ ଦେବା ଯାଏଁ ଭୁବନେଶ୍ୱର କଟକରେ ଗଡ଼ିବନି 200ରୁ ଅଧିକ ସରକାରୀ ବସ୍ ବୋଲି ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶକୁ ସହଯୋଗର ହାତ ବଢ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବାଂଲାଦେଶରେ ମିଳିମିଳାରେ 450 ଶିଶୁଙ୍କ ମୃତ୍ୟୁ ହୋଇଛି। ତେଣୁ ବାଂଲାଦେଶକୁ ମାଗଣା ଔଷଧ ପଠାଇବେ ମୋଦି ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ରାସ୍ତାରେ ଅଟକିଗଲା ଆମ୍ବୁଲାନ୍ସ, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ସେପଟେ ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ ଆଗକୁ ଯାଇପାରିଲାନି 108 ଆମ୍ବୁଲାନ୍ସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିପଦର ଗାଁରେ। ଗୋଟିଏ ପଟେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ପ୍ରଶାସନିକ ଅବହେଳିତ ଏବଂ ରାଜନେତାଙ୍କ ଆକ୍ରୋଶ କାରଣରୁ ବିଭିନ୍ନ ଗ୍ରାମାଞ୍ଚଳକୁ ହୋଇପାରୁନି ପକ୍କା ରାସ୍ତା। ଫଳରେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା, ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ପରବର୍ତ୍ତୀ ଖବର, ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ହେଉଛି ହରିଲୁଟ୍। ପୂର୍ବରୁ ମିଳୁଥିଲା 3000 ଭତ୍ତା, ଏବେ ମିଳୁଛି 1000 ଟଙ୍କା ଭତ୍ତା। କେବେ ମିଳିବ ସମସ୍ତଙ୍କୁ 3000 ଟଙ୍କା ଭତ୍ତା? ସରକାର ଉପରେ ପ୍ରଶ୍ନ ଉଠାଇଲେ ବୁଢ଼ାବୁଢ଼ୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପ୍ରଶାସନ ପକ୍ଷରୁ ଜଣେ 85 ବର୍ଷୀୟ ବୃଦ୍ଧଙ୍କୁ ଲଗାତାର 8 ମାସ 3500 ଟଙ୍କା ଭତ୍ତା ପ୍ରଦାନ କରୁଥିଲେ। ହେଲେ ଗତ 4 ମାସ ହେବ ତାଙ୍କ ବ୍ୟାଙ୍କ ଖାତାକୁ କେବଳ 1000 ଟଙ୍କା ଭତ୍ତା ଆସୁଛି। ସେପଟେ ଭଜହରି ରାଉତ ବ୍ଲକ ଅଫିସକୁ ଦୌଡ଼ି ନୟାନ୍ତ ହେଲେ ବି ତାଙ୍କ କଥା କେହି ଶୁଣୁନଥିବାର ଦେଖାଦେଇଛି। ଅନ୍ୟପଟେ ପ୍ରଶାସନର ନଜର ପଡ଼ିଛି, ଏବେ 3500 ଭତ୍ତା ମିଳିବ। ଅନ୍ୟପଟେ ଓଡ଼ିଶାରେ ଯେଉଁ ବିଜେପି ପ୍ରତିଶ୍ରୁତି ଦେଇଥିଲା ସରକାର ଗଠନ କଲେ 3000 ଭତ୍ତା ଦେବ, କିନ୍ତୁ 60ରୁ 80 ବର୍ଷ ବ୍ୟକ୍ତିଙ୍କୁ ଏବେ 3000 ଭତ୍ତା ମିଳୁନି। ତେଣୁ ଆଗାମୀ ଦିନରେ ଭତ୍ତା ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି ଓଡ଼ିଶା ସରକାର ବୋଲି ବିଭିନ୍ନ କ୍ଷେତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସର ବଡ଼ ନିଷ୍ପତ୍ତି, ପ୍ରତି ବୁଥ ଜଗିବେ କଂଗ୍ରେସର ଏଜେଣ୍ଟ। 30 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। କଂଗ୍ରେସ ଭୋଟରଙ୍କୁ କାଟିବା ପାଇଁ ବିଜେପି ଓ ନିର୍ବାଚନ କମିଶନ ଷଡ଼ଯନ୍ତ୍ର କରୁଛନ୍ତି। ପଶ୍ଚିମବଙ୍ଗ ଭଳି ଓଡ଼ିଶାର କଂଗ୍ରେସ କର୍ମୀଙ୍କ ଭୋଟର ଲିଷ୍ଟରୁ ନାଁ କାଟି ପାରିବ ନାହିଁ ବିଜେପି ନିର୍ବାଚନ ଆୟୋଗ ବୋଲି କଂଗ୍ରେସ ନିଜର ଏଜେଣ୍ଟକୁ ଉପସ୍ଥିତ କରାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତି ପାରିବେନି ବାଲି ମାଫିଆ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲି ମାଫିଆଙ୍କ ସାମ୍ରାଜ୍ୟ ଉପରୁ ପୁଲିସର ଚଢ଼ାଉ, 25 ଲକ୍ଷ ନଗଦ ଟଙ୍କା ସହ 30ରୁ ଅଧିକ ଗାଡ଼ିକୁ ଜବତ କଲା। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍, ସିବିଆଇ ରାଡାରରେ କୋଚିଂ ସେଣ୍ଟର। ଇନଷ୍ଟିଚ୍ୟୁଟ ମାଲିକଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଗଲା। ପୁନେ ଇନଷ୍ଟିଚ୍ୟୁଟରୁ ହୋଇଥିଲା ନିଟ୍ ପେପର ଲିକ୍। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜ୍ରପାତରେ ଚାଲିଗଲା ଦୁଇ ଶ୍ରମିକଙ୍କ ଜୀବନ। ସେପଟେ କାଳବୈଶାଖୀ କାରଣରୁ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବଜ୍ରପାତ ହୋଇଥିବାରୁ ଦୁଇ ଶ୍ରମିକଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ରହିବେନି କୌଣସି ଲାଞ୍ଚୁଆ ଅଫିସର କିମ୍ବା ଲାଞ୍ଚୁଆ କର୍ମଚାରୀ। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଲା। ସେପଟେ ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ସ୍କୁଲର ନାଇଟ୍ ୱାଚମ୍ୟାନକୁ ମଧ୍ୟ ଛାଡ଼ିଲେନି, କହିଲେ 5000 ଦିଅ, ବକେୟା ଦରମା କରାଇଦେବି। ଯାହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ସ୍ଥିତ ଯୁଗୁରୂପା ବିଦ୍ୟା ଭବନ ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ଭିଜିଲାନ୍ସ ଧରିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ବିଜେପି କରିବ ବାଜିମାତ। ନୀତିନ ନବୀନଙ୍କ ନୂଆ ଟାସ୍କ ଫୋକସରେ ଓଡ଼ିଶାରେ ହେବାକୁ ଥିବା ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନ। ପରବର୍ତ୍ତୀ ଖବର, ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭରୁ ସମସ୍ୟା। ମଣ୍ଡିକୁ ଧାନ ଆସୁଛି, ହେଲେ ଆସୁନାହାନ୍ତି ମିଲର୍ସ, ଯାହାଦ୍ୱାରା ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ବନ୍ଦ ରହିଛି। ପରବର୍ତ୍ତୀ ଖବର, ରାଗିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୁଦ୍ଧ ପାଇଁ ବିଦେଶରେ ଯାଉଛି ଭାରତୀୟ ଲୋକଙ୍କ ଜୀବନ। ସେପଟେ ରୁଷିଆ ଉପରେ ୟୁକ୍ରେନ ଆକ୍ରମଣ କରିଛି। ରୁଷିଆରେ ଥିବା 4 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ହେବ ଅପରାଧ ମୁକ୍ତ, ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। 11 ଦିନରେ 144 ଜଣଙ୍କୁ ଗିରଫ କଲା ଗଞ୍ଜାମ ପୋଲିସ। ପରବର୍ତ୍ତୀ ଖବର, ବଦଳିଗଲା ଓଡ଼ିଶାରେ ପେଟ୍ରୋଲ ପମ୍ପର ଚିତ୍ର। ତେଲ ପାଇଁ ପୂର୍ବରୁ ଭିଡ଼ ଜମୁଥିଲା, ଏବେ ସମସ୍ତ ପେଟ୍ରୋଲ ପମ୍ପ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ଭିତର ଚନ୍ଦନ ନୀତି ପରିଚାଳନାରେ ଅବ୍ୟବସ୍ଥା, ମହାପ୍ରଭୁ ରହିଲେ ରାତିରେ ଅନିଦ୍ରା, ଯାହାକୁ ନେଇ ଜଗା ପ୍ରେମିକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିଲା ସରକାର, କିନ୍ତୁ ବଦଳିଲା ନାହିଁ ଗରିବ ଲୋକଙ୍କର ଭାଗ୍ୟ। ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। କଂଗ୍ରେସ ବିଜେଡି ପରି ବିଜେପି କେବଳ ପ୍ରତିଶ୍ରୁତି ଦେଇ ରହିଯାଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲାରେ ମେଗା ଜଳସେଚନ ପ୍ରକଳ୍ପ ଆରମ୍ଭ କରୁଛନ୍ତି, କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ବିଜେପି ଆସିବାର 2 ବର୍ଷ ବିତିବାକୁ ଗଲାଣି, ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଲୋକଙ୍କୁ ମିଳୁନି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ, ଯାହାଦ୍ୱାରା ଲୋକମାନେ ପାହାଡ଼ ଚଢ଼ି ଚୁଆ ପାଣି ଆଣୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ନ ମିଳିଲେ ଭୋଟ ବର୍ଜନ କରିବେ ଗ୍ରାମାଞ୍ଚଳବାସୀ।